ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ହମଲା। ନାରାୟଣପୁର ଜିଲ୍ଲା ଆମଦାଇ ସ୍ଥିତ ଲୁହାପଥର ଖଣିରେ ଏହି ହମଲା ହୋଇଛି। ପ୍ରାୟ 1000ରୁ ଅଧିକ ନକ୍ସଲ ହମଲାରେ ସାମିଲ ଥିବା ସୂଚନା ମିଳିଛି। ଖଣିର କିଛି କର୍ମଚାରୀଙ୍କୁ ନକ୍ସଲମାନେ କବ୍ଜାକୁ ନେଇଥିବା ବି ସୂଚନା ରହିଛି। ଖଣିରେ ନିୟୋଜିତ 5ଟି ଗାଡ଼ି ନକ୍ସଲ ପୋଡ଼ି ଦେଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନକ୍ସଲ ଗୁଳି ବିନିମୟ ଜାରି ରହିଛି। ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଥିବା ନାରାୟଣପୁର ଏସ୍ପି ଏନେଇକି ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଛତିଶଗଡ଼ରେ ନକ୍ସଲ ହମଲା, ଜିଲ୍ଲାରେ ବଡ଼ ଧରଣର ନକ୍ସଲ ହମଲାର ବର୍ତ୍ତମାନ ସୂଚନା ଆସୁଛି, ଯେଉଁଠି ନାରାୟଣପୁର ଜିଲ୍ଲା ଆମଦାଇ ସ୍ଥିତ ଲୁହାପଥର ଖଣିରେ ଏହି ହମଲା କରାଯାଇଛି। ପ୍ରାୟ 1000ରୁ ଅଧିକ ନକ୍ସଲ ଏହି ହମଲାରେ ସାମିଲ ଅଛନ୍ତି ଏବଂ ଏବେ ବି ଗୁଳି ବିନିମୟ ଜାରି ରହିଛି। ଖଣିର କିଛି କର୍ମଚାରୀଙ୍କୁ ନକ୍ସଲମାନେ କବ୍ଜାକୁ ନେଇଥିବା ବି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଜିତେନ୍ଦ୍ର, ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି କି ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି? ତେବେ ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଥିବା ନାରାୟଣପୁର ଏସ୍ପି ଏନେଇକି ସୂଚନା ଦେଇଛନ୍ତି ଏବଂ ବଡ଼ କଥା ହେଉଛି ଯେ ଏହି ନକ୍ସଲ ହମଲାରେ ସାମିଲ ହୋଇଛନ୍ତି ପାଖାପାଖି ଅନେକ ନକ୍ସଲ ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି କି ଖଣିର କିଛି କର୍ମଚାରୀଙ୍କୁ ମାନେ ମଧ୍ୟ ନକ୍ସଲମାନେ କବ୍ଜାକୁ ନେଇଛନ୍ତି। ଖଣିରେ ନିୟୋଜିତ 5ଟି ଗାଡ଼ି ମଧ୍ୟ ନକ୍ସଲ ପୋଡ଼ି ଦେଇଥିବା ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ନକ୍ସଲମାନେ ପୁଣି ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ଜିଲ୍ଲାରେ ବଡ଼ ଧରଣର ନକ୍ସଲ ହମଲା ଏବଂ ନାରାୟଣପୁର ଜିଲ୍ଲା ଆମଦାଇ ସ୍ଥିତ ଲୁହାପଥର ଖଣିରେ ଏହି ହମଲା ହୋଇଛି ଏବଂ ପ୍ରାୟ 1000ରୁ ଅଧିକ ନକ୍ସଲ ଏହି ହମଲାରେ ସାମିଲ ହୋଇଛନ୍ତି ଏବଂ ଖଣିର କିଛି କର୍ମଚାରୀଙ୍କୁ ନକ୍ସଲମାନେ କବ୍ଜାକୁ ନେଇଥିବା ବି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି, ଖବର କଣ ଆସୁଛି?
ଦେଖନ୍ତୁ ସିଧା, ଏବେ ମଧ୍ୟ ସେ ଗୁଳି ବିନିମୟ ଜାରି ରହିଛି। ତା ସହିତ ରକେଟ ଲଞ୍ଚର ମାଡ଼ ମଧ୍ୟ ଉଭୟ ପକ୍ଷରୁ କରାଯାଉଛି। ଯେତେବେଳେ ଯୋଉ ଲୁହାପଥର ଖଣିକୁ ପୋଲିସ ସୁରକ୍ଷା ଦେଇ ଆସୁଥିଲା, ସେ ସମୟରେ ଆଜି ଦିନ 10ଟା ସମୟରେ, ଦିନ ଦ୍ୱିପହର 10ଟା ସମୟରେ ସକାଳୁ ମାଓବାଦୀ ମାନେ ଖଣି ଉପରେ ଆକ୍ରମଣ କରିଥିଲେ ଏବଂ 6ଟି ଗାଡିକି ମଧ୍ୟ ପଥର ଖଣି ଲାଗିଥିବା
ଜିତେନ୍ଦ୍ର, ଆକ୍ରମଣ ପଛର କାରଣ କଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ ପଛର କାରଣ ଜଣାପଡିନଥିଲେ ମଧ୍ୟ ବର୍ତ୍ତମାନ ଆକ୍ରମଣ ଜାରି ରହିଛି। ପ୍ରକୃତରେ କାହିଁକି ମାଓବାଦୀ ମାନେ, ଏତେ ସଂଖ୍ୟକ ମାଓବାଦୀ ମାନେ ଆସି ଏଠି ଆକ୍ରମଣ କଲେ, ତାର ପ୍ରକୃତ କାରଣ ଜଣାପଡିନି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତିରେ ରହିଛି, ଗୁଳି ବିନିମୟ ଜାରି ରହିଛି। ଆଉ କିଛି ଖଣିରେ କାମ କରୁଥିବା ଶ୍ରମିକ, ସୁପରଭାଇଜର, କର୍ମଚାରୀ ମାନେ ମଧ୍ୟ ମାଓବାଦୀଙ୍କ କବ୍ଜାରେ ଅଛନ୍ତି। କୁହାଯାଉଛି ମାଓବାଦୀ ମାନେ ଏଇ ଖଣିକୁ ଘେରିକି ରହିଛନ୍ତି। ପ୍ରାୟ ପାଖାପାଖି ଅନୁମାନ କରାଯାଉଛି 1000 ନକ୍ସଲ ସେଠି ଅଛନ୍ତି ଏବଂ ଉଭୟ ପକ୍ଷରୁ ଗୁଳି ବର୍ଷଣ ହଉଛି। ଦିନ 10ଟା ସମୟରୁ ଗୁଳି ବିନିମୟ ଆରମ୍ଭ ହୋଇଛି, ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ପୋଲିସ ପକ୍ଷରୁ ମଧ୍ୟ ଗୁଳି ବିନିମୟ କରାଯାଉଛି। ଏଇ ପଥର ଖଣିକୁ ପୋଲିସ ସୁରକ୍ଷା ଦେଇ ଆସୁଥିଲେ, କିନ୍ତୁ ମାଓବାଦୀ
ଆଚ୍ଛା, କେତେ ଖଣି କର୍ମଚାରୀଙ୍କୁ ନକ୍ସଲମାନେ କବ୍ଜାକୁ ନେଇଛନ୍ତି ଏବଂ କେତେ ପୋଲିସ ସୁରକ୍ଷା ବାହିନୀ ବର୍ତ୍ତମାନ କେତେ ସେଠାରେ ନିୟୋଜିତ ହୋଇଛନ୍ତି, ଯଦିଓ ଆପଣ କହୁଛନ୍ତି କି 1000ରୁ ଅଧିକ ନକ୍ସଲ ଏହି ହମଲାରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଯଦି ସୁରକ୍ଷାକର୍ମୀ କଥା କହିବା, 15ରୁ 20 ଜଣ ସୁରକ୍ଷାକର୍ମୀ, 15ରୁ 20 ଜଣ ଯୋଉ ମାଇନ୍ସର କର୍ମଚାରୀ ରହିଛନ୍ତି ଏବଂ ସୁରକ୍ଷାକର୍ମୀ କଥା ଯଦି କହିବା, ପ୍ରାୟ ପାଖାପାଖି 100 ଜଣ ସୁରକ୍ଷାକର୍ମୀ ସେଠି ନିୟୋଜିତ ଅଛନ୍ତି, ଯାହା ସୂଚନା ରହିଛି ଆମ ପାଖରେ। କିନ୍ତୁ ଯୋଉ 15ରୁ 20 ଜଣ ମାଇନ୍ସର କର୍ମଚାରୀ ବର୍ତ୍ତମାନ ମାଓବାଦୀଙ୍କ କବ୍ଜା ରହିଛନ୍ତି, ଯେଉଁମାନେ ସେଠି ଶ୍ରମିକ ଭାବେ କାମ କରୁଥିଲେ, ସୁପରଭାଇଜର ଭାବେ କାମ କରୁଥିଲେ, ସେମାନଙ୍କୁ ମାଓବାଦୀ ନିଜ କବ୍ଜାକୁ ନେଇଛନ୍ତି। 6ଟି ଗାଡିକୁ ମଧ୍ୟ ମାଓବାଦୀ ମାନେ ଜାଳି ଦେଇଛନ୍ତି। ସେଥିରେ ପ୍ରକ୍ଲିନ ରହିଛି, ଟିପର ରହିଛି। ଏଭଳି 6ଟି ଗାଡିକୁ ଯୋଉ ମାଇନ୍ସରେ ନିୟୋଜିତ ଥିଲା ତାକୁ ଜାଳି ଦେଇଛନ୍ତି। ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ନିଶ୍ଚିତ ଭାବରେ କିଭଳି ମାଓ ଦମନ କରିବେ, ଯେହେତୁ ଅଧିକ ସଂଖ୍ୟକ ମାଓବାଦୀ ମାଇନ୍ସକୁ ଘେରିକି ଅଛନ୍ତି, ଯବାନଙ୍କ ସଂଖ୍ୟା କମ ରହିଛି। ତେଣୁ ବର୍ତ୍ତମାନ ଅଧିକ ସଂଖ୍ୟକ ଯବାନ କିଭଳି ସେଠି ପଠାଯିବ ଏବଂ କଣ ଷ୍ଟ୍ରାଟେଜି ରହିବ, ବର୍ତ୍ତମାନ ପୋଲିସ ସେ ନେଇ ଚିନ୍ତାରେ ଅଛି। ନାରାୟଣପୁର ଏସପି ମଧ୍ୟ ଏହା ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ଅଧିକ ସଂଖ୍ୟକ ଯବାନଙ୍କୁ ପଠାଯିବ ଏବଂ ଅପରେସନ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ପୋଲିସ ତତ୍ପର ଅଛି। ଦେଖିକି ଯଦି କହିବା, ଦିନ 10ଟା ସମୟରେ ମାଓବାଦୀ ମାନେ ଯଦି ଏଭଳି ଆକ୍ରମଣ କରିଛନ୍ତି, ନିଶ୍ଚିତ ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପୋଲିସ ଏହାକୁ କିଭଳି ପ୍ରତିହତ କରୁଛି ତା ଉପରେ ମଧ୍ୟ ନଜର
ଓକେ, ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି ଏବଂ ଯାହା ଆପଣ କହୁଛନ୍ତି 1000ରୁ ଅଧିକ ନକ୍ସଲ ଏହି ଆକ୍ରମଣରେ ବା ଏହି ହମଲାରେ ସାମିଲ ହୋଇଛନ୍ତି। ଏବଂ ଅଧିକ ସୂଚନା ପାଇଁ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ନକ୍ସଲମାନଙ୍କର ହମଲା ପୁଣି ଥରେ ଏବଂ ଦେଖନ୍ତୁ ଖଣି ଅଞ୍ଚଳରେ ଏହି ହମଲା କରିଛନ୍ତି, ଯଦିଓ କାରଣ ସମ୍ପର୍କରେ ଏବେ ଯାଏଁ ବି ସ୍ଥିତି ସ୍ପଷ୍ଟ ହୋଇପାରିନି, କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କଥା କି ବହୁତ ଦିନ ପରେ, 2009 ପରେ ଗୋଟେ ମାନେ ପୁଲିସ ପୋଷ୍ଟକୁ ଆଟାକ୍ କରିଛନ୍ତି।
ଗୋଟେ ପୁଲିସ କ୍ୟାମ୍ପକୁ ଆଟାକ୍ କରିଛନ୍ତି। ପରେ ୟା ପରେ କହୁନଥିଲା କି ସେମାନେ ବାଟରେ କୋଉଠି ମାନେ ଆମ୍ବୁଶ କରୁଥିଲେ, କୋଉଠି ଭୂମିଗତ ଇଏ ବିସ୍ଫୋଟକ ଫୁଟାଇଥିଲେ। କିନ୍ତୁ ଏଇଟା ଗୋଟେ କ୍ୟାମ୍ପକୁ ଆସିକି ଆଟାକ୍ କରିଛନ୍ତି, ବହୁତ ଦିନ ପରେ ହେଇଛି। ଏଇଟା ଗୋଟେ ଚିନ୍ତାର କଥା, କାହିଁକି ଏହା ମାନେ ଏହା ହଉଛି ଯେ ନକ୍ସଲ ମାନେ ନିଶ୍ଚୟ ସେଇଠି ବେଶୀ ସକ୍ରିୟ ହେଇଛନ୍ତି ଆଉ ବେଶୀ ମଜବୁତ ବି ହେଇଛନ୍ତି, କାହିଁକି ଏଇ ପ୍ରକାର ଆଟାକ୍ ଯେ ପର୍ଯ୍ୟନ୍ତ
ଶ୍ରୀଯୁକ୍ତ ମାରିକ, ସ୍ଥିତି ତ ଜାହିର କରିଛନ୍ତି, କିନ୍ତୁ ଏହି ଆକ୍ରମଣ ପଛରେ କଣ କାରଣ ଥାଇପାରେ ଆପଣଙ୍କ ହିସାବରେ?
ଏଇଟା ତ ଦେଖନ୍ତୁ, ନକ୍ସଲର ବର୍ତ୍ତମାନ ଯେ ପରିସ୍ଥିତି ଅଛି, ଯେମିତି ତାର ହାର ଆସ୍ତେ ଆସ୍ତେ କମି କମି ଯାଉଛି ତାର ପ୍ରଭାବଟା, ତ ଏଇଟା ଏଇ ପ୍ରକାରରେ ଏମାନେ ଯେ ପର୍ଯ୍ୟନ୍ତ ଆଟାକ୍ କରିବ ନାହିଁ, ଦେଖାଇ ଲୋକକୁ ଦେଖ, ମାନେ ଆମ ଲୋକ ଦେଖିବେ ନାହିଁ କି ୟାକୁ ଦମ ଅଛି, ଇଏ ଲଢେଇ କରିପାରିବ, କରି ପାଇଁ ଇଏ ଲଢୁଛି। ଏମାନେ ମାନେ କ୍ୟାମ୍ପ, ପୁଲିସ କ୍ୟାମ୍ପକୁ ବି ଆଟାକ୍ କରିପାରୁଛନ୍ତି ଆଉ ମାନେ ତାଙ୍କୁ ଛିନଭିନ କରିଦଉଛନ୍ତି। ୟା ହେଲେ ଲୋକମାନେ ଆକର୍ଷିତ ହେବେ, ତାର ମେମ୍ବରସିପ ବି ବଢିବ, କାହିଁକି ବର୍ତ୍ତମାନ ତାର ରିକ୍ରୁଟମେଣ୍ଟ ବହୁତ କମି ଯାଇଛି। ଏସବୁ ସମ୍ଭବ ଆଉ ଆଶା କରିବା କଥା ଥିଲା, ଭାବିବା କଥା, କାହିଁକି ଯେ ସମୟରେ ଏ 4 ସାଲ ହେଲା ଯେ ଇଏ ଆସିଛି ବସବରାଜ, ଯେ ନବଲ କେଶବ ରାଓ, ୟା ପୂର୍ବରୁ ଥିଲା ଗଣପତି ଥିଲା, ଗଣପତି ତ ଗଣପତି ଗୋଟେ ଆଇଡିଓଲଗ ଥିଲା, କିନ୍ତୁ ବସବରାଜ ସେଣ୍ଟ୍ରାଲ ମିଲିଟାରୀ କମିଶନର ହେଡ ଥିଲା, ତାକୁ ସେ ଓଭରଟେକ୍ କଲା। ୟା ପୂର୍ବରୁ ଟିକେ ଇଏ ହେଇଥିଲା, ଛିନଭିନ ହେଇଥିଲା, ମାନେ ଟ୍ରାଇବାଲ ନନ୍ ଟ୍ରାଇବାଲ ଇସ୍ୟୁ ନେଇକରି, କିନ୍ତୁ ୟାକୁ ଭଲ ପକଡ଼ ଅଛି ଟ୍ରାଇବାଲ ଉପରେ ବି ଆଉ ନନ୍ ଟ୍ରାଇବାଲ ଉପରେ ବି। ସେଥିପାଇଁ
ଆଚ୍ଛା ଶ୍ରୀଯୁକ୍ତ ମାରିକ, କରୋନା ସମୟରେ ଆମେ ମଧ୍ୟ ଅନେକ ବାର ଖବର ପ୍ରସାରଣ କରିଛୁ ଯେ ଅନେକ ଏନେକି ମାଓବାଦୀମାନେ ଆତ୍ମସମର୍ପଣ ବି କରିଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଛି। ତ ଏଇ ଯୋଉ ଆକ୍ରମଣ କରି ସେମାନେ ଇନଡାଇରେକ୍ଟଲି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି କି?
ହଁ, ନିଶ୍ଚୟ, ଏଇଟା ତ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଲୋକକୁ ଦେଖାଯାଉଛନ୍ତି, ଦେଖ ଆମେ ଏତେ ଦୁର୍ବଳ ହେଇନି, ତମେ ଯେ ଭାବୁଛ ଆମେ ସରିଯାଉଛି, ଆମକୁ ଦମ ନାହିଁ, ଆମେ ତମ ଉପରେ ଆଟାକ୍ କରିପାରିବୁ ନାହିଁ, ଏଇଟା ଗୋଟେ ତମ କ୍ୟାମ୍ପକୁ ଆଟାକ୍ କରିବୁ, ଦେଖନ୍ତୁ ଆମକୁ ଏତିକି ଦମ ଅଛି। ନିଶ୍ଚୟ ଏ ତ ଲୋକକୁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାର ଉଦ୍ଦେଶ୍ୟ ରହୁଛି
ଖଣିର କିଛି କର୍ମଚାରୀଙ୍କୁ କବ୍ଜାକୁ ନେବା, ଏଇଟା କଣ ଇଣ୍ଡିକେଟ କରୁଛି?
କୋଉଟା?
ଖଣିର କିଛି କର୍ମଚାରୀଙ୍କୁ ମାନେ ମଧ୍ୟ ସେ କବ୍ଜାକୁ ନେଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ଅଛନ୍ତି ଖଣିର କର୍ମଚାରୀମାନେ, ଏହା କଣ ଇଣ୍ଡିକେଟ କରୁଛି?
କବ୍ଜା ହେଲା ପରେ ହେଇପାରେ, ୟାକୁ ନେଲା ପରେ ସେମାନେ କେତେ ଗୁଡ଼ିକ ସର୍ତ୍ତ ରଖିବ। ଯଦି କବ୍ଜା ନେଇକରି ଅନ୍ତିମରେ ଯଦି ତାକୁ ଆମର ବ୍ୟାକଅପରେ ଯଦି ତାକୁ ଘେରି ନ ପାରିବା, ତାକୁ ଆଟାକ୍ କରି ନ ପାରିବା, କାହିଁକି କୋଉଠିରୁ ଗାଡି ବର୍ତ୍ତମାନ ଆସିଲେ ଅସୁବିଧା ହବ, ତାକୁ ଆଟାକ୍ କରିଦେବେ ସେମାନେ, ବାଟରେ ନିଶ୍ଚୟ ଜଗିଥିବ, ତାକୁ ଆମ୍ବୁଶ କରିଦେବେ। ଚାଲି ଚାଲିକି କେମିତି ତାର ବ୍ୟବସ୍ଥା ହେବା କଥା। ଯଦି ଆଟାକ୍ ନ କରିପାରିଲେ ତାକୁ କିଡନାପ କରିକି ନେଇଯିବ। କିଡନାପ କରିଲେ ପ୍ରାୟ ସେମାନେ କେତେ ପ୍ରସ୍ତାବ ରଖିବ, କେତେ କେତେ ଲୋକ ଛାଡ, ଇଏ କର, ଆମକୁ ଇଏ କର, ବହୁତ କିଛି ପ୍ରସ୍ତାବ ରଖିବେ, ଯିଏକି ସେ ପରିସ୍ଥିତିରେ ସରକାର ବହୁତ ଥରେ ଲୋଭି ଯାଆନ୍ତି ଆଉ ତାର ପ୍ରସ୍ତାବ ଡିମାଣ୍ଡକୁ ମାନି ଯାଆନ୍ତି। ସେଇଟା ବି ଗୋଟେ ଥିବ, ବହୁତ ଜିନିଷ ଅଛି।
ଆଚ୍ଛା, 1000ରୁ ଅଧିକ ମାଓବାଦୀ ଆକ୍ରମଣ କରିବା, ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା ସେମାନଙ୍କର ହୁଏତ।
ନିଶ୍ଚୟ, 1000 ଲୋକ ଯେମିତି ଆପଣଙ୍କର ଆଟାକ୍ ହେଇଥିଲା ଆମର ଦାମନଯୋଡ଼ିରେ, ପ୍ରାୟ 500 1000 ଲୋକ ଥିଲେ, ହଁ, ଆଉ ନୟାଗଡ଼ ଆଟାକ୍ ହେଇଥିଲେ, ସେ ମାନେ ବହୁତ ଆଗରେ ପ୍ଲାନିଂ କରନ୍ତି, ତାର ନିଶ୍ଚୟ ଜଙ୍ଗଲରେ ତାର ଇଏ ବି କରୁଥିବ, ତାର ରିହର୍ସାଲ ବି କରନ୍ତି।
ଓକେ, ଯୁକ୍ତ ମାରିକ, ଆମେ କହିପାରିବା କି ସ୍ଥିତି ଜାହିର କରିଛନ୍ତି ମାଓବାଦୀ ପୁଣି ଥରେ। ପୋଲିସ ଡିଜି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆଲୋଚନା କରୁଥିଲେ ଆମ ସହିତ। ଧନ୍ୟବାଦ ଯୁକ୍ତ ମାରିକ ସବିଶେଷ ଆଲୋଚନା ପାଇଁ। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ଭିତରେ ଏବେ ବି ଆମେ କହି ରଖୁଛୁ ଯେ ଗୁଳି ବିନିମୟ ଜାରି ରହିଛି ଏବଂ ଖଣିର କିଛି କର୍ମଚାରୀଙ୍କୁ ମାନେ ବର୍ତ୍ତମାନ ନକ୍ସଲମାନେ କବ୍ଜାକୁ ନେଇଛନ୍ତି। ଛତିଶଗଡ଼ରେ ଏହି ନକ୍ସଲ ହମଲା ହୋଇଛି, ଯେଉଁଥିରେ 1000ରୁ ଅଧିକ ନକ୍ସଲ ଏହି ହମଲାରେ ସାମିଲ ହୋଇଛନ୍ତି।